ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଝୁମ୍ପା ପଞ୍ଚାୟତର ଅସୁରଗଡ଼ ଗ୍ରାମରେ ବସବାସ କରୁଥିବା ଚଣ୍ଡାଳ ବିନ୍ଧାଣୀଙ୍କ ମା ଭକ୍ତି ବିନ୍ଧାଣୀ, ବାପା ଜଗନ୍ନାଥ ବିନ୍ଧାଣୀ ବହୁ ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ପରିବାର କହିଲେ ସ୍ତ୍ରୀ କୌଶଲ୍ୟା ବିନ୍ଧାଣୀ ଓ ଗୋଟିଏ ଛୋଟ ପୁଅ। ବିଧିର ବିଡ଼ମ୍ବନା, ଚଣ୍ଡାଳଙ୍କ ଗୋଟିଏ ଗୋଡ଼ ମଧ୍ୟ ଦୁର୍ଘଟଣାରେ କଟିଯାଇଛି, ଯାହାଦ୍ୱାରା ସେ କୌଣସି କାର୍ଯ୍ୟ କରି ପରିବାରର ପ୍ରତିପୋଷଣ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ। ତାଙ୍କର ସ୍ତ୍ରୀ ଦିନ ମଜୁରୀ କରି ଯାହା ରୋଜଗାର କରନ୍ତି, ସେହି ଟଙ୍କାରେ ପରିବାର ଚଳାଉଛନ୍ତି। ଚଣ୍ଡାଳଙ୍କ ଯିବା ଆସିବା ପାଇଁ ଗୋଟିଏ ତିନିଚକିଆ ସାଇକେଲ ମିଳିଛି। ସରକାରୀ ସହାୟତା କହିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିଛି, କିନ୍ତୁ ତାହା ବି 70% ରହିଛି। ସେ ସାର୍ଟିଫିକେଟ୍ରେ 90% ବଢ଼ିବା ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କୌଣସି ଘର ଖଣ୍ଡିଏ ମଧ୍ୟ ତାଙ୍କୁ ମିଳିପାରିନାହିଁ।
ସରକାରୀ ସୁବିଧା କିଛି ନାଇଁ ପାଇବା, ଖାଲି ଭତ୍ତା 1200 ପାଏସି। 90% ଯଦି କରିପାରତେ ହେଲେ ବଢ଼ିଆ ହେନ୍ତା ଆଜ୍ଞା। ସରକାର ଏତିକି ଆବେଦନ ଆର୍ 35 କେଜି ଚାଉଳ କାଟତେ, ଘର ବାଡ଼ି ଟିକେ ଆଜ୍ଞା। ସବୁ ଜାଗାକେ ଯାଇଛେଁ, କଲେକ୍ଟର ଅଫିସ୍ ବି ଯାଇଛେଁ, ବ୍ଲକ୍କେ ଯାଇଛେଁ, ଆମର ଇନକେ ବିଡ଼ିଓ ନିକେ ବି ଯାଇଛେଁ। ସରକାରକେ ମୁଇଁ ଜଣାବାର ଚାହୁଁଛେଁ, ମତେ ଯେନ୍ ସରକାରୀ ସୁବିଧା ମାନେ ଅଛି ମତେ ଟିକେ ମିଲୁ ବୋଲିକରି। ଚାଉଳ କାର୍ଡ଼ଟେ ହେଇଯାଉ ଆରୁ ବ୍ୟାଟେରୀ ସାଇକେଲଟେ ଦେଇକିରି ମତେ 80% କି 90% ଦେଇଦେଲେ ଟଙ୍କା 3000 ପାଇପାରିଲେ ମୁଇଁ ଅଚିନ୍ତା ମୋର୍ କୁଟୁମ୍ ଚଲେଇ ପାରତି ଆଜ୍ଞା। ମୁଇଁ ଏବେ କାମ କରି ନାଇଁ ପାରବା ଆଜ୍ଞା, ମୋ ସ୍ତ୍ରୀ ମୋର୍ ପରିବାର ଚଲଉଛେ। ସରକାର ଯଦି ଟିକେ ଧ୍ୟାନ ଦେଲେ ସବୁ ହେଇପାରତା। ମୋର୍ ସ୍ତ୍ରୀ ବୃତ୍ତି କରିକିରି ଆଇଲେ ଆମେ ଚଲୁଛୁ।
ଚଣ୍ଡାଳଙ୍କ ପରିବାର ଏବେ ବି ସେଇ ଝାଟିମାଟି କୁଡ଼ିଆ ଘରେ ମୁଣ୍ଡ ଗୁଣ୍ଡୁଛନ୍ତି। ବର୍ଷା ଦିନରେ ସବୁଆଡ଼େ ପାଣି ଗଳିବା ସହ ନିଜର ଆସବାବପତ୍ର ଗୁଡ଼ିକ ମଧ୍ୟ ଭିଜି ଯାଉଛି। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି।